ଶୁଭ ସକାଳ ପିଲାମାନେ। ଆଜି ଆମେ ପାଠ 23 ଦ୍ୱିତୀୟ କ୍ଲାସର ଦ୍ୱିତୀୟ ଶ୍ରେଣୀର ମାତୃଭାଷା ବହିର ପାଠ 23 ପଢ଼ିବା, ବୁଝିଲା? ପାଠ 23ରେ କ'ଣ ଅଛି ନା ଳ ପ ଅଳ୍ପ, ଳ ଳରେ ହଳନ୍ତ ଦେବ ଯୁକ୍ତ ପ ସମାନ ଳ ପ ଅଳ୍ପ। ତାପରେ କ'ଣ ଦେଇଛି ଦ୍ୱିତୀୟଟା କ'ଣ ନା ଜ ଜ ଦ୍ୱିତୀୟ ଜ, ଜର ହଳନ୍ତ ଜ ଯୁକ୍ତ ଜ ସମାନେ ଜ ଜ ଜ ଦ୍ୱିତୀୟ ଜ ହେଲା। ତାପରେ କ'ଣ ନା ତରେ ହଳନ୍ତ ତ କ ଅତ୍କ, ତ କ ଅତ୍କ, ବୁଝିଲା? ଏଇଗୁଡ଼ିକ ତମେ ଭଲ ଭାବେ ମନେ ରଖିବ। ତ କ ଅତ୍କ କେମିତି ନା କ ତଳେ ଏଇଟା ହେଉଛି ଳ ତଳେ ପ ଅଳ୍ପ, ଏଇଟା ହେଉଛି କ'ଣ ଦ୍ୱିତୀୟ ଜ, ଜ ତଳେ ଜ, ଏଇଟା କ'ଣ କ ତ ଅତ୍କ, ବୁଝିଲା? ଏଇଟା ହେଉଛି କ ତ। ଏଇଦିକ ତମେ କ'ଣ କରିବ ନା ଭଲ ଭାବେ ମନେ ରଖିବ, ହେଲା। ତାପରେ ଶବ୍ଦ ଗୁଡ଼ିକ ଆମେ ପଢ଼ିବା କ'ଣ ନା ଆଗ ପଢ଼ିବା କ'ଣ ଳରେ କ'ଣ କ'ଣ ଶବ୍ଦ ରହିଲା ନା ଗଳ୍ପ, ଗ ଳ ତଳେ ପ, ଗଳ୍ପ। ଆଉ କ'ଣ ରହିଲା ନା ଶିଳ୍ପ, ସି ଳ ତଳେ ପ, ଶିଳ୍ପ। ଆଉ କ'ଣ ରହିଲା ନା ଅଳ୍ପ, ଅ ଳ ତଳେ ପ, ଅଳ୍ପ। ଆଉ କ'ଣ ରହିଲା ବର୍ତ୍ତମାନ? ଅଳ୍ପ ସରିଗଲା, ଗଳ୍ପ, ଶିଳ୍ପ, ଅଳ୍ପ, ଏଇଟା ସରିଗଲା। ତାପରେ ଆଉ କ'ଣ ନା ଦ୍ୱିତୀୟଟା ପଢ଼ିବା। ଜ ଜ ଦ୍ୱିତୀୟ ଜ, ଜ ମିଶାଣ ଜ ସମାନେ ଦ୍ୱିତୀୟ ଜ। କ'ଣ ହବ ଦ୍ୱିତୀୟ ଜରେ ନା କଜ୍ଜଳ, କ ଜ ତାକୁ କୁହାଯାଏ ଜ, କଜ୍ଜଳ, କ ଜ ଜ ତଳେ ଜ, କଜ୍ଜଳ, କଜ୍ଜ ଜ ତଳେ ଜଳେ କଜ୍ଜ, ଜ ଜ ଜ, ବୁଝିଲା? କଜ୍ଜ ଳ କଜ୍ଜଳ। ତାପରେ କ'ଣ ନା ଉଜ୍ଜଳ, ଉ ଜ ଳ ଉଜ୍ଜଳ, ଦ୍ୱିତୀୟ ଜ ଉଜ୍ଜଳ, କଜ୍ଜଳ, ଉଜ୍ଜଳ, ବୁଝିଲା? ତାପରେ କ'ଣ ଆଉ? ତାପରେ ବର୍ତ୍ତମାନ ଇଏ ସରିଗଲା। ତାପରେ କ'ଣ ତ କ କ କ'ଣ ହବ ନା ଚିତ୍କାର, ଚିତ୍କାର, ହେଲା। ତାପରେ ଆଉ କ'ଣ ପଢ଼ିବା ନା ସତ୍କାର, ସ କା ର ସତ୍କାର। ଆଉ କ'ଣ ପଢ଼ିବା ନା ଚମତ୍କାର, ଚ ମ କା କ ତ କ କାର, ଚମତ୍କାର, ବୁଝିଲା? ଚମତ୍କାର, ବୁଝିପାରୁଛ ନାଇଁ? ଏଇଗୁଡ଼ିକ ହେଇଗଲା। ତାପରେ ଆଉ କ'ଣ ନା ଏଇ ଯୋଉ ଜ ରହିଲା ସେଇଥିରେ ଆମର ଗୋଟେ ରହିଲା କ'ଣ ନା ସାଜସଜା, ସା ଜ ସଜା, ବୁଝିଲା? ସାଜ ସଜା, ସଜା, କଜ୍ଜଳ, ଉଜ୍ଜଳ, ସାଜସଜା, ଦ୍ୱିତୀୟ ଜ ସାଜ ସଜା, ବୁଝିଲା? ଏଇଗୁଡ଼ିକ ସବୁ ଆମେ ଭଲ ଭାବେ ମନେ ରଖିବା। ତାପରେ ପଢ଼ିବା ଓଡ଼ିଶା ହେଉଛି, ଓଡ଼ିଶାର ଅନ୍ୟ ନାମ ଉତ୍କଳ। ଓଡ଼ିଶାର ଅନ୍ୟ ନାମ କ'ଣ ନା ଉତ୍କଳ, କତକ୍ତ ଉତ୍କଳ। ମାଳି ତାର ଅଳ୍ପ ଜମିରେ ଚାଷ କରି ପରିବାର ଚଳାଏ। ମାଳି ତାର ଅଳ୍ପ ଜମିରେ ଚାଷ କରି କ'ଣ କରେ ନା ପରିବାର ଚଳାଏ। କଜ୍ଜଳ ପାତିର ରଙ୍ଗ କଳା। କଜ୍ଜଳ ପାତିର ରଙ୍ଗ କ'ଣ? କଜ୍ଜଳ ପାତିର ରଙ୍ଗ କଳା। ସୂର୍ଯ୍ୟର ଉଜ୍ଜଳ ଆଲୋକ ଯୁଗ ଦିନରେ ତାରା ଗୁଡ଼ିକ ଆମକୁ ଦେଖାଯାଆନ୍ତି ନାହିଁ, ହେଲା। ସୂର୍ଯ୍ୟର ଉଜ୍ଜଳ ଆଲୋକ ଯୋଗୁଁ ଦିନରେ ମାନେ ଦିନ ବେଳେ ଆମର କ'ଣ ହୁଏ ନା ତାରା ଗୁଡ଼ିକ ଆମକୁ ଦେଖାଯାଆନ୍ତି ନାହିଁ। ଏପ୍ରିଲ 1 ତାରିଖ, ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ପାଳନ କରାଯାଏ। ଏପ୍ରିଲ 1 ଆମର କ'ଣ ନା ଉତ୍କଳ ଦିବସ। ସେଦିନ ଏପ୍ରିଲ 1 ହେଉଛି ଉତ୍କଳ ଦିବସ ବୋଲି ଆମେ ତାକୁ ପାଳନ କରୁ। ହରିଶଙ୍କର ବାବୁ ଗଳ୍ପ ଛଳରେ ପିଲାମାନଙ୍କୁ ନୀତି ଶିକ୍ଷା ଦିଅନ୍ତି। ହରିଶଙ୍କର ବାବୁ ଗଳ୍ପ ଛଳରେ ବା ଗପ ମାଧ୍ୟମରେ ପିଲାମାନଙ୍କୁ ନୀତି ଶିକ୍ଷା ଦିଅନ୍ତି। ଏଗୁଡ଼ା କାମ କ'ଣ କରିବା ଭଲ, କ'ଣ କରିବା ମନ୍ଦ, ଏଗୁଡ଼ା ସବୁ ଗପ ଛଳରେ ହରିଶଙ୍କର ବାବୁ ପିଲାମାନଙ୍କୁ ନୀତି ଶିକ୍ଷା ଦିଅନ୍ତି। ବାର୍ଷିକ ଉତ୍ସବରେ ସଭା ମଣ୍ଡପଟି ପୁଷ୍ପରେ ସାଜସଜା ହୋଇଥିଲା। ବାର୍ଷିକ ଉତ୍ସବ, ବାର୍ଷିକ ମାନେ ବର୍ଷର ଶେଷରେ ଗୋଟେ ଉତ୍ସବ କରାଯାଏ। ବାର୍ଷିକ ଉତ୍ସବର ସଭା ମଣ୍ଡପଟି କୋଉଥିରେ ନା ଫୁଲରେ ସାଜସଜା କରା ହୋଇଥାଏ, ବୁଝିଲା? ବର୍ତ୍ତମାନ ତମର ସରିଗଲା। ତାପରେ ଅଭ୍ୟାସ 23 ହୋମୱାର୍କ କରିବ। ଅଭ୍ୟାସ 23ଟା ହୋମୱାର୍କ କରିବ, ବୁଝିଲା? କ'ଣ ମୁଁ ପଢ଼ି ଦଉଛି। ଓଡ଼ିଶାର ଅନ୍ୟ ନାମ କ'ଣ? ଓଡ଼ିଶାର ଅନ୍ୟ ନାମ ଉତ୍କଳ। ଉତ୍କଳ ଦିବସ।
ଦିବସ ଅପ୍ରେଲ 1 ତାରିଖ ଦିନ ପାଳନ କରାଯାଏ। ହେଲା, ଅପ୍ରେଲ 1 ତାରିଖ ଦିନ ପାଳନ କରାଯାଏ। ଦୁଇ ସରିଗଲା। ତାପରେ ଠିକ ବନାନ ପାଖରେ ରାଇଟ୍ ଚିହ୍ନ ଦିଅ, ଭୁଲ ବନାନ ପାଖରେ କ'ଣ ଦେବ? ଛକି ଦେବ, କିନ୍ତୁ ଠିକ ବନାନ ପାଖରେ ରାଇଟ୍ ଚିହ୍ନ ଦେବ। ସାହାଯ୍ୟ, ସାହାଯ୍ୟ, କୋଉ ସାହାଯ୍ୟଟା ଠିକ ସେଠି ରାଇଟ୍ ଚିହ୍ନ ଦେବ, ଯୋଉଟା ଭୁଲ ସେଇଠି କିଛି ଦବନି। ଅତିଥି ସତ୍କାର, ଅତିଥି ସତ୍କାର ଦୁଇଟା ଯାଇଛି। କଜ୍ଜଳ, କଜ୍ଜଳ, ବୁଝିଲା? ଦେଖିବ। ତାପରେ କ'ଣ? ନୀତି ଶିକ୍ଷା, ନୀତି ଶିକ୍ଷା, କୋଉଟା ଠିକ କୋଉଟା ଭୁଲ, ବୁଝିଲା? ଦେଖ, ମୁଁ କହିଦେଉଛି ଆଉ ଥରେ। ସାହାଯ୍ୟ, ସାହାଯ୍ୟ, ସାହାଯ୍ୟ ବାମ ପଟେ ଦେଇଛି ସାହାଯ୍ୟ, ଡାହାଣ ପଟେ ଦେଇଛି ସାହାଯ୍ୟ, ର ରେ କରିଦେଇଛି। ଆମର କୋଉଟା ଠିକ ନା ସାହାଯ୍ୟ। ତାପରେ କ'ଣ ନା ଅତିଥି ସତ୍କାର, ଅତିଥି ସତ୍କାର, ଅତିଥି, ଅତିଥି ହେଉଛି ଦୀର୍ଘ ଇ, ଅତିଥି ଦେଇଛି ହର୍ଷଇ। ଆମର ଅତିଥି ହେଉଛି ହର୍ଷଇ, ଅତିଥି ସତ୍କାର। ତେବେ ଏଇଟାର ବାମ ପଟରେ ରାଇଟ୍ ଦେବା। ଏଇଟା ସାହାଯ୍ୟ, ଜ ହେଇଯାଉଛି, ଏଇଟା ସାହାଯ୍ୟ, ବୁଝିଲା? କିନ୍ତୁ ସାହାଯ୍ୟ ହେଉଛି ଠିକ, ସାହାଯ୍ୟଟା ଭୁଲ। ଏଇଟା ହେଉଛି କ'ଣ? ଅତିଥି ସତ୍କାର, ବୁଝିଲା? ଅତିଥି ସତ୍କାରଟା ଠିକ, ହର୍ଷଇ, ଅତିଥି ହର୍ଷଇ ଅଛି ନା, ଦୀର୍ଘ ହବନି। ତାପରେ କଜ୍ଜଳ, କଜଳ, କଜ୍ୱଳ, କଜଳ, ତାହେଲେ କୋଉଟା ଠିକ ନା କୋଉଟା ଠିକ? କଜଳ କୋଉଟା ଠିକ ନା ଡାହାଣ ପଟଟା ଠିକ, କଜଳ। ଏଇଟା ହଉଛି କଜ୍ୱଳ, କଜ୍ୱଳ ମାନେ କ'ଣ? କଳା। କଜଳ, କଜଳ ହଉଛି କ'ଣ? କଜଳ। ଏଇଟା କିନ୍ତୁ କଜଳ ହେଇଗଲା, ଏଇଟା ଭୁଲ, ଏଇଟା ହଉଛି କଜଳ, ଠିକ। ନୀତି ଶିକ୍ଷା, ନୀତି ଶିକ୍ଷା, ନୀତି ଶିକ୍ଷା ହଉଛି କ'ଣ ନା ନୀତି ଶିକ୍ଷା ହଉଛି ଦୀର୍ଘ ଇ, ନୀତି ଶିକ୍ଷା। ଏଇଟା ହଉଛି ହର୍ଷଇ ଦେଇଛି ନୀତି ଶିକ୍ଷା, ହର୍ଷଇ ନୀତି ଶିକ୍ଷା ଭୁଲ, ଡାହାଣ ପଟଟା ଠିକ। ଏଇଟା ଠିକ, ଏଇଟା ଠିକ, ଅତି ସତ୍କାର ଠିକ, ବୁଝିଲା? ଏଇଟା କିନ୍ତୁ ଏଇଟା ଠିକ, ବୁଝିଲା? କୋଉଟା ନା ବାମ ପାର୍ଶ୍ୱଟା ଠିକ ହେଲା। ଏଟା ଆମର ସରିଯାଇଛି। ତମେ ଭଲ ଭାବେ ଏଗୁଡ଼ିକ ଲେଖିଦବ।